ପେଟ୍ରୋଲ ପମ୍ପରେ ଚାଲିଛି ଖୁଲମଖୁଲା କଳାବଜାରୀ। ରାତାରାତି ବୋହିନେଲେ ହଜାର ହଜାର ଲିଟର ତେଲ। ଗାଡ଼ି ଚାଳକ ଏପଟେ ହେଉଛନ୍ତି ହନ୍ତସନ୍ତ। ଯୋଗାଣ ବିଭାଗର ନିରବତାକୁ ନେଇ ଏବେ ବଢ଼ୁଛି ସନ୍ଦେହ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲବେଡ଼ାସ୍ଥିତ ପେଟ୍ରୋଲ ପମ୍ପର।
ଏଇଟା ଡିଜେଲ କେତେ ଲିଟର ଅଛି ଏଥିରେ?
1500।
1500 ଲିଟର। କୁଆଡ଼େ ଯାଉଛି ତେଲ?
गुमले जाएगा।
ଗୁମଲେଇ, ସମ୍ବଲପୁର, ସମ୍ବଲପୁର ଜିଲ୍ଲା।
वो गुमले ओरेंट कॉन्ट्रैक्ट।
ଗୁମଲେଇ कौन सा ଡିଷ୍ଟ୍ରିକ୍ଟ?
Orient construction.
नहीं, गुमले कौन कौन सा जिला में आता है?
ଏଠାରେ ଖୁଲମ ଖୁଲା ଭାବେ ପେଟ୍ରୋଲ ଡିଜେଲ କଳାବଜାରୀ ଚାଲିଥିବା ଚିତ୍ର ସାମ୍ନାକୁ ଆସିଛି। ଦିନବେଳେ ସାଧାରଣ ଗାଡ଼ି ଚାଳକଙ୍କୁ ତେଲ ନାହିଁ ବୋଲି କହି ଫେରାଇ ଦେଉଥିବା ବେଳେ ରାତି ହେଲେ ହଜାର ହଜାର ଲିଟର ତେଲ ବଡ଼ ବଡ଼ ଜାରରେ ବୋହି ନିଆଯାଉଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ତେଲ କୁଆଡ଼େ ଯାଉଛି ଆଜ୍ଞା?
ବ୍ରିଜ କାମରେ ଯାଉଛି ଏ ତାଙ୍କର ତେଲ।
କୋଉଠି, କୋଉ ବ୍ରିଜ କାମ ହେଉଛି?
बता दीजिए।
ମୁରାଦିପାଲି।
हाँ, आप बताइए।
କେତେ ଲିଟର ତେଲ ନେଉଛ?
400 ଲିଟର।
କେତେ ଲିଟର?
400, 400।
400 ଲିଟର।
ସେ ତାଙ୍କର କଣ୍ଟ୍ରାକ୍ଟ ଅଛି, ଇୟରଲି କଣ୍ଟ୍ରାକ୍ଟ ତେଲ ଦେବା ପାଇଁ। ଇଏ ବ୍ରିଜ ବାଲାକୁ ଦେଇଛି ମାନେ ଇୟରଲି କଣ୍ଟ୍ରାକ୍ଟ। ଚାଷୀମାନେ କେବଳ ମେ, ଜୁନ, ଜୁଲାଇ, ଅଗଷ୍ଟ ତାଙ୍କର ଦରକାର ପଡ଼େ ଚାଷୀମାନଙ୍କର ତେଲ। ସେତେବେଳେ ଖାଲି ତେଲର ରେକର୍ଡ଼। ଯେତେବେଳେ ମୋର ଇ କଣ୍ଟ୍ରାକ୍ଟର ଗୁଡ଼ାକ ତେଲ ଆସିବେନି ପମ୍ପରେ, କେବେ 200 ଲିଟର, 300 ଲିଟର, ପାଷ୍ଟ ରେକର୍ଡ଼ ମୋର ଦେଖି ପକାନ୍ତୁ।
ନାଇଁ, ବର୍ତ୍ତମାନ ତେଲର ସଙ୍କଟ ଚାଲିଥିଲା ବେଳେ ଆପଣ ଦିନ ବେଳେ ତେଲ ମିଳୁନାହିଁ ବୋଲି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ତାକୁ ବନ୍ଦ କରିଦେବି।
ନାଇଁ, ବନ୍ଦ କରିବେନି। ବର୍ତ୍ତମାନ ଆପଣ 1500 ଲିଟର ତେଲ କେମିତି ଦେଲେ ଗୋଟେ ଟ୍ୟାଙ୍କରକୁ, ଆଉ ଗୋଟେ ଟ୍ୟାଙ୍କରକୁ 400 ଲିଟର ତେଲ ଦେଲେ ଦିନ ବେଳେ? ଅଥଚ ଆପଣଙ୍କର ଇୟରଲି କଣ୍ଟ୍ରାକ୍ଟ, ମୋତେ କଣ୍ଟ୍ରାକ୍ଟ ଦେଖେଇଲେ।
କଣ୍ଟ୍ରାକ୍ଟ ଅଛି ତାଙ୍କର।
କିଏ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇଛି? ଜିଲ୍ଲାପାଳ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇଛନ୍ତି?
ମୋତେ ଜିଲ୍ଲାପାଳ ସାର୍କୁଲାର ଦେଇଛି କି?
ଦେଇଛନ୍ତି କି ଆପଣଙ୍କୁ କଣ୍ଟ୍ରାକ୍ଟ କହୁଛନ୍ତି ଆପଣ?
ହଁ।
ଆପଣ ଯୋଉ କହୁଛନ୍ତି ମୋତେ କଣ୍ଟ୍ରାକ୍ଟ ଅଛି ବୋଲି, କିଏ କଣ୍ଟ୍ରାକ୍ଟ ଦେଲା ଆପଣଙ୍କୁ?
ଆରେ, ମୁଁ ତାକୁ ଏଗ୍ରିମେଣ୍ଟ କରିଛି ତା ସହିତ।
ଏଗ୍ରିମେଣ୍ଟ ପେପର ଟିକେ ଦେଖାନ୍ତୁ ତ।
ଏଗ୍ରିମେଣ୍ଟ କ'ଣ ପେପର ଆପଣଙ୍କୁ ଦେଖା?
ଆଉ?
ଆପଣ କିଏ ଏଗ୍ରିମେଣ୍ଟ ପେପର ଦେଖାବି?
ଆରେ, ଆପଣ କହୁଛନ୍ତି ଯୋଉ କଣ୍ଟ୍ରାକ୍ଟ ଅଛି ବୋଲି, ସେଇଟା ଦେଖାନ୍ତୁ ମୋତେ। ମୋ କହିବା କଥା ଦିନ ବେଳେ
ଆପଣ ଯାହା ପାଖକୁ ଯାଉଛନ୍ତି ଯାଉନ୍ତୁ।
ନାଇଁ, ଆମେ ସେ କଥା କହୁନୁ।
ଯାଉ ଯାହା ପାଖକୁ।
ଆସିକିରି ତମେ ସତ କଥାଟା କହିଲେ।
ଠିକ
ହଁ।
ଇନା ମାରିଦେଲ ଫଟୋଟା ସେ ଥାନା ବାଲା।
ବର୍ତ୍ତମାନ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଅଭାବ ଦେଖାଦେଇଥିବାରୁ କଳାବଜାରୀମାନେ ଏହାର ସୁଯୋଗ ନେଉଛନ୍ତି। ଦିନ ସମୟରେ ପମ୍ପରେ ତେଲ ନଥିବା ଦର୍ଶାଇ ପମ୍ପ ସମ୍ମୁଖରେ ରସି ବାନ୍ଧି ଦିଆଯାଉଛି। ହେଲେ ରାତିରେ ତେଲ ଟ୍ୟାଙ୍କର ପହଞ୍ଚିବା ପରେ କଳାବଜାରୀମାନେ ବଡ଼ ବଡ଼ ଜାର୍ ଓ ଡ୍ରମ୍ ନେଇ ଶହ ଶହ ଲିଟର ତେଲ ବୋହି ନେଉଥିବା ଦେଖିବାକୁ ମିଳୁଛି। ସକାଳୁ ପୁଣି ପମ୍ପର ଟ୍ୟାଙ୍କି ଖାଲି ହୋଇଯାଉଥିବାରୁ ସାଧାରଣ ଗାଡ଼ି ଚାଳକମାନେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସବୁ କିଛି ଜାଣିଥିଲେ ମଧ୍ୟ ଯୋଗାଣ ବିଭାଗ ନୀରବ ଦର୍ଶକ ସାଜିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ଯୋଗାଣ ବିଭାଗର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ଜାର୍ ଧରି ତେଲ ବୋହି ନେଉଥିବାର ଦୃଶ୍ୟ ପମ୍ପ ସମ୍ମୁଖରେ ଦେଖାଯାଇଥିଲା। ଏପରି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ତୁରନ୍ତ ଚଢ଼ାଉ କରି ପମ୍ପର କାରବାର ଯାଞ୍ଚ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଝାରସୁଗୁଡ଼ାରୁ ଦିବାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।